ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲ ଆଳୁ ଝୋଳ କରିବା। ତ ଆଳୁ ଝୋଳ କରିବା ପାଇଁ କ'ଣ କ'ଣ ମୁଁ କାଟିଛି ଦେଖେଇ ଦେଉଛି, ଚାଲ। ଦେଖିପାରୁଥିବ, ଟମାଟୋ କାଟିବା କଥା ହେଲେ ଟମାଟୋ କାଟିନି, ପରେ କାଟିଦେବି। ତ କଢ଼େଇରେ ବସେଇଛି, ଚାଲ ତେଲ ଢାଳିବା। ଏବେ ତେଲ ଢାଳି ଦେଉଛି। ମର୍ଚି ପକେଇଦେବା, ମର୍ଚି। ମର୍ଚି ପଡ଼ିଲା ପରେ ପିଆଜ ପକେଇଦେବା। ପିଆଜ ଟିକେ ଲାଲ ହେଲା ପରେ ଆଳୁ ପକେଇଦେବା। ଦେଖିପାରୁଥିବ, ପିଆଜ ଲାଲ ହେଇଗଲା। ତ ଏବେ ଆମେ ଆଳୁ ପକେଇବା। ଆଳୁ ପକେଇ ଦେଲା ପରେ ଦେଖିପାରୁଥିବ, ଟିକେ ଘାଣ୍ଟିଦେବା। ଆଉ ତେଲରେ ଟିକେ କମ୍ ପଡ଼େ, ତେଲରେ ଟିକେ ଘାଣ୍ଟିଦେବା। ତେଲ ସବୁଆଡ଼େ ମିଶେଇ ଦେଇକି କିଛି ସମୟ ସେପରି ଛାଡ଼ିଦେବା। କିଛି ସମୟ ସାରିଲା ପରେ ସୋୟାବିନ୍, ଏଇଟା ସୋୟାବିନ୍ ପକେଇଦେବା। ସୋୟାବିନ୍କୁ ବି ଘାଣ୍ଟିଦେବା। କିଛି ସମୟ ଘାଣ୍ଟିଲା ପରେ ଲୁଣ ପକେଇଦେବା। ଦେଖିପାରୁଥିବେ, ପୁରା ଲୁଣ ପକେଇଦେବା। ଲୁଣ ପକେଇଦେଲା ପରେ ଘାଣ୍ଟିଦେବା। ତାପରେ କିଛି ସମୟ ସିଝିବାକୁ ଦେବା ହେଲା। ତାପରେ ଆଳୁ ସିଝିଗଲା ପରେ ଏବେ ଟମାଟୋ ପକେଇଦେବା। ଦେଖିପାରୁଥିବ, ମୁଁ ତାପରେ ତାକୁ କିଛି ସମୟ ଘାଣ୍ଟିଦେବା। ତାକୁ ଟମାଟୋକୁ କିଛି ସମୟ ଘାଣ୍ଟି ଦେଲା ପରେ, ସେଟା ଗିଲା ହେଇ ସାରିଲା ପରେ ଏବେ ଆମେ ମସଲା ପକେଇବା। ଦେଖିପାରୁଥିବ, ମୁଁ ସବୁ ମସଲା ପକେଇକି ତାକୁ ଘାଣ୍ଟି ଦେଲି। ଏମିତି ଘାଣ୍ଟିଦେବା। 5ରୁ 10 ମିନିଟ୍ ଏମିତି ଘାଣ୍ଟିଦେବା। ମସଲା ଦେଖି ମୁଁ କିଛି ସମୟ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଦେଖିପାରୁଥିବ, ଟିକେ ମସଲା ପୋଡ଼ି ଯାଉଛି। ପୋଡ଼ି ଗଲା ପରେ ପାଣି ଟିକେ ଦେଇଦେବା। ମାନେ ତୁମେ କେତେ ଝୋଳ କରିବା ପାଇଁ ଚାହୁଁଛ, ସେତେ ଝୋଳ କରିବ, ସେଇ ହିସାବରେ ପାଣି ଦେବ। ଚାଲ, ମୁଁ ପାଣି ଦେଇଦେଉଛି ଏତିକି। ଆଉ ମୁଁ ଆଉ ଟିକେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ତେବେ ଟିକେ ଘାଣ୍ଟି ଦେଇକି ଥାଳି ଦେଇ ଖପେଇଦେବା। ଥାଳି ଢାଙ୍କିଦେବା। ଥାଳି ଏଇଭଳି ମୁଁ ଥାଳି ଢାଙ୍କିଦେଲି। ତ ଚାଲ, କିଛି 10-15 ମିନିଟ୍ ପରେ ପୁଣି ଦେଖିବା। ଦେଖିପାରୁଥିବ, ଆମ ସବୁ ଆଳୁ ଝୋଳ ହେଇଗଲା। ଏବେ ଭାତ ଖାଇବା ଚାଲ।